घर नहीं जाऊंगी लौट के। घर नहीं जा सकती, मुंह नहीं दिखा सकती घर है।
कितनी कब तक? कब?
क्योंकि घर जाऊंगी तो बाप ठौर मार डारे वो।
ଯୁବତୀଙ୍କୁ ଦରକାର ନୂଆ ନୂଆ ଟୋକା। ଗୋଟେ ଟୋକାକୁ ପ୍ରେମ ଜାଲରେ ଫସାଇ ତା ସହିତ ଶାରୀରିକ ସମ୍ପର୍କ ରଖେ। ଯେତେବେଳ ଯାଏ ଟୋକାର ପଇସା ନ ସରିଛି, ସେ ପର୍ଯ୍ୟନ୍ତ ପ୍ରେମର ନାଟକ କରି ଦେହ ସୁଖର ମଜା ନେବା ସହ ବିଭିନ୍ନ ଜାଗାକୁ ବୁଲିବାକୁ କୁହେ। ଭଲ ଭଲ ଜିନିଷ କିଣି ଟୋକାଙ୍କୁ ଖର୍ଚ୍ଚାନ୍ତ କରାଏ। ଟୋକାମାନେ ତ ଟୋକି ପ୍ରେମରେ ବାଇଆ, ଭାବନ୍ତି ଟୋକିକୁ ଖୁସି କରିଦେଲେ ସବୁ ଦେଖେଇଦବ, ମନ ଶାନ୍ତି କରି ଦେହ ସୁଖର ମଜା ନେବେ। ଯେତେବେଳେ ଟୋକା ପାଖରେ ପଇସା ସରିଯାଏ, ଟୋକି ଟୋକାକୁ କିକ୍ ମାରିଦିଏ, ନୂଆ ଟୋକା ଖୋଜେ। ଏମିତି ଗୋଟେ ଟୋକାକୁ ଛାଡ଼ି ଆଉ ଗୋଟିଏ ଟୋକା ସହ ଜଙ୍ଗଲ ଭିତରେ ଦେହ ସୁଖର ମଜା ନେଉଥିଲା ଯୁବତୀ ଜଣକ। ହେଲେ ଘଟିଗଲା ଘଟଣ, ସବୁ ପୋଲ୍ ଖୋଲିଗଲା, ସବୁ କଥା ପଦାକୁ ଆସିଲା। ତେବେ ସେହି ଦୃଶ୍ୟ ଉପରେ ଟିକେ ନଜର ପକାଇ ଦିଅନ୍ତୁ।
यहाँ ओरे धोरे कोई ना झांकेगा। अब मैं तो ना जान दूं रात भर, तो तू क्या करेगी मेरे?
घर नहीं जाऊंगी लौट के। घर नहीं जा सकती, मुंह नहीं दिखा सकती घर है।
कितनी कब तक? कब?
क्योंकि घर जाऊंगी तो बाप ठौर मार डारे वो। बाप इतना हरामी है, देखिए आदत देखिए कितना हरामी है।
मैं तो सब ठोक देती हूँ एक लंग से, अगर तू सिर्फ हाँ कहती तो।
मेरे बाप को नहीं ठोक पाते।
मैं?
क्योंकि मेरे बाप मेरे
ଦେଖିଲେ ତ, ପୂର୍ବ ପ୍ରେମିକକୁ ଦେଖିଦେଇ ଯୁବତୀ ଜଣକ କହୁଛି, ଭିଡ଼ିଓ କରନି, ତୁମେ ଭିଡ଼ିଓ କଲେ ଆମ ଘର ଲୋକମାନେ ଜାଣିଦେବେ, ମୁଁ ଆଉ ମୁହଁ ଦେଖାଇ ପାରିବିନି, ମରିଯିବି, ମୁଁ ଘରକୁ ଯାଇପାରିବିନି କି କାହା ଆଗରେ ଠିଆ ହୋଇପାରିବିନି। ମୋ ବାପାକୁ ତୁ ଜାଣିନୁ, ସେ ତୋତେ ଛାଡ଼ିବେନି। ପୂର୍ବ ପ୍ରେମିକ କହୁଛି ସିଏ କିଛି କରିପାରିବେନି। ପ୍ରେମିକା କହୁଛି ତୁ ଭଲସେ ଜାଣିନୁ କିଛି, ଏ ଭିଡ଼ିଓ ଦେଖିଲେ ମୋ ବାପା ମୋତେ ମାରିଦେବେ, ମୋ ବାପା ବହୁତ ହାରାମି ଅଛି। ଏଭଳି କହି ପୁରୁଣା ପ୍ରେମିକକୁ ଡରାଇଲା ଆଉ ସେଠୁ ଜଲ୍ଦି ଚାଲିଯିବାକୁ କହିଲା। ତୁମେ ଯାଅ, ମୁଁ ତୁମକୁ ଜାଣିନି। ବହୁ ସମୟ ଧରି ଯୁକ୍ତିତର୍କ ହେବା ପରେ ପୂର୍ବ ପ୍ରେମିକ କାନମୁଣ୍ଡ ଆଉଁସି ଘରକୁ ଆସିଲା। ହେଲେ ଉଠାଇଥିବା ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେଲା, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଏଇଭଳି ଚଟାପଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।